ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଆପଣମାନଙ୍କ ସକାଳକୁ ମଧୁମୟ, ସାତ୍ವಿକ ଆଉ ସୁନ୍ଦର କରିବାକୁ ନିଆରା ପରିକଳ୍ପନା ପ୍ରାର୍ଥନା ପ୍ରଭାତ। ଆଜିର ପ୍ରାର୍ଥନା ପ୍ରଭାତ କାର୍ଯ୍ୟକ୍ରମରେ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆଜି ଆଜ୍ଞା ନଭେମ୍ବର 9 ତାରିଖ, କୃଷ୍ଣପକ୍ଷ ପ୍ରତିପଦା ତିଥି ଏବଂ ଆଜି ଛାଡ଼ଖାଇ ପାଳନ କରାଯାଉଛି। ତା ସହିତ ମାସାନାମ ମାର୍ଗଶୀର୍ଷୋହମ୍, ଗୀତାରେ ଭଗବାନ କୃଷ୍ଣ ଯେଉଁ କହିଲେ ମାସମାନଙ୍କ ଭିତରେ ମୁଁ ହେଉଛି ମାର୍ଗଶିର, ଆଜି ଦିନରେ ସେଇ ମାସର ଅୟମାରମ୍ଭ ହେଉଛି ନନା।
ହଁ, ମାର୍ଗଶିର।
ଏବଂ ଆଜିର ଏ ଆଲୋଚନାକୁ, ଆସରକୁ ଆହୁରି ସୁନ୍ଦର କରିବା ପାଇଁ ଆମ ଗହଣରେ ଓଡ଼ିଶାର ଦୁଇ ପ୍ରଥିତଯଶା କଣ୍ଠଶିଳ୍ପୀ, ଦୁଇ ପ୍ରାଜ୍ଞ ଧୀମାନ ଅଖଣ୍ଡ ପ୍ରତିଭା ଏବଂ ଦୁଇ ବାଦ୍ୟଶିଳ୍ପୀ।
ହଁ ନନା, ଆଜିର କଥା କ'ଣ?
ଓ କ'ଣ?
ଆଜି ତ 9 ତାରିଖ ପୁଣି ବୁଧବାର,
ପୁଣି ଆଜି ପ୍ରତିପଦା ମାସ ମାର୍ଗଶିର,
ଆହା ଧର୍ମ ମାସ ପରେ ପୁଣି ଏ ଯେ ଧର୍ମ ମାସ,
ମାର୍ଗଶୀର ସ୍ୱୟଂ ବିଷ୍ଣୁ କହିଛନ୍ତି ବ୍ୟାସ ନନା,
କହିଛନ୍ତି ବ୍ୟାସ।
ଆମେ କାର୍ତ୍ତିକ ଯାକ ଭଗବାନ ବିଷ୍ଣୁଙ୍କୁ ଆମ ଲୋକ ପାଳିଲେ, ମନ୍ଦିରରେ ପାଞ୍ଚ ପାଞ୍ଚ ବେଶ ଦେଖିଲେ, ରାଇ ଦାମୋଦର ପୂଜନ ହେଲା। କିନ୍ତୁ ମାର୍ଗଶୀର ମାସ ନିଜେ ସ୍ୱୟଂ ବିଷ୍ଣୁ ବୋଲି ଏକଥା ଭଗବାନ ଗୀତାରେ ପ୍ରକୃତି ପୁରୁଷ ବିବେକ ଯୋଗରେ କହିଦେଲେ, ବ୍ୟାସ ଲେଖିଦେଲେ ଭଗବାନଙ୍କ ମୁହଁରେ। ଆଚ୍ଛା, ଶ୍ରୀମନ୍ଦିରରେ ମାର୍ଗଶିରର ପ୍ରଥମ ଦିନ କେମିତି ପୂଜନ କରାଯାଏ? ଯଦିଓ ଛାଡ଼ଖାଇ ନାମକ ଶବ୍ଦ ବୈଦିକ ଶବ୍ଦ ନୁହଁ, ପ୍ରାଚୀନ ଶବ୍ଦ ନୁହଁ, ତାହା ଏକବିଂଶ ଶତାବ୍ଦୀର ପ୍ରଥମ ଭାଗ କିମ୍ବା ବିଂଶ ଶତାବ୍ଦୀର ମଧ୍ୟ ଭାଗରେ ପଶୁ ହତ୍ୟା କରିବାକୁ ଲୋଲୁପତା ରଖିଥିବା, ନିଜ ଉଦର ପୂରଣ କରିବାକୁ ଭାବ ରଖିଥିବା ଲୋକ ତିଆରି କରିଥିବା ଶବ୍ଦ। ତେଣୁ ଆମେ ସେ ଶବ୍ଦ ପଛରେ ଯିବା ନାହିଁ। ମାର୍ଗଶିର ପ୍ରଥମ ଦିନ ପ୍ରତିପଦା ଶ୍ରୀମନ୍ଦିରରେ କେମିତି କ'ଣ ନୀତି ହୁଏ, କ'ଣ ହୁଏ ଆଜ୍ଞା?
ପଞ୍ଚୁକ 5 ଦିନ ହବିଷାନ୍ନ ଭକ୍ଷଣ କରିଛନ୍ତି ସମସ୍ତ ନର ନାରୀ ଶ୍ରଦ୍ଧାଳୁମାନେ। ହବିଷ ଡାଲମା, ଅରୁଆ ଭାତ, ମହାପ୍ରସାଦ, କୈବଲ୍ୟ ସେବନ କରିଛନ୍ତି। ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ବେଶର ମଧ୍ୟ ସାନ୍ନିଧ୍ୟ ଲାଭ କରିଛନ୍ତି। ତେଣୁ ଏମିତି ହେଇକିରି ବର୍ତ୍ତମାନ କାର୍ତ୍ତିକ ମାସଟା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସରିଯାଇଛନ୍ତି, ସେତେବେଳେ ମାସାନାଂ ମାର୍ଗଶୀର୍ଷୋହମ୍ ଯେଉଁ କଥା ଆପଣ କହୁଥିଲେ, ମହାପ୍ରଭୁ ଖାଲି କହିଛନ୍ତି ଯେ 12 ମାସ ଭିତରେ ମାର୍ଗଶୀର ମାସକୁ ଶ୍ରେଷ୍ଠତା ପ୍ରଦାନ କରିଛନ୍ତି, ଆଉ ସେ ନିଜେ ହେଉଛନ୍ତି ମାର୍ଗଶୀର ମାସ ବୋଲି କହିଛନ୍ତି।
ମାର୍ଗଶିର ମାସ।
କାହିଁକିନା ଏଇ ମାର୍ଗଶୀର ମାସରେ ଅନେକ ପର୍ବପର୍ବାଣୀ ଶ୍ରୀମନ୍ଦିର ଭିତରେ ରହିଥାଏ, କିନ୍ତୁ ପୂର୍ଣ୍ଣମୀ ସରିଲା ପରେ ଆମର ସାଧାରଣତଃ ଯେଉଁ ଛାଡ଼ଖାଇ ଶବ୍ଦଟା ଆପଣ ଯେଉଁ କହିଲେ, ତାର ଅର୍ଥ ଆମେ ସାମାନ୍ୟ ବର୍ତ୍ତମାନ ଯଦି ଟିକେ ବ୍ୟାଖ୍ୟା କରିବାକୁ ଯିବା, ତାହେଲେ ଆହାର, ନିଦ୍ରା, ବ୍ରହ୍ମଚର୍ଯ୍ୟ ଇଏ ହେଉଛି ଶରୀରକୁ ରକ୍ଷା କରିବା ପାଇଁ ତିନୋଟି ଉପସ୍ତମ୍ଭ। ଛାଡ଼ଖାଇ ଦିନ ଯେହେତୁ ଶ୍ରୀମନ୍ଦିରରେ ସମସ୍ତ ପ୍ରକାର ଉତ୍ସବ ଯାନିଯାତ୍ରାର ପ୍ରାୟତଃ ପରିସମାପ୍ତି ଘଟିଥାଏ, ଇଏ ଠାକୁର ହେଉଛନ୍ତି ନୀଳାମୟ, ବର୍ଷ ସାରା କେତେବେଳେ ହେଙ୍କର ଯାନିଯାତ୍ରାରେ ବର୍ତ୍ତମାନ ବିରାମ ନଥାଏ, କିନ୍ତୁ ଶ୍ରଦ୍ଧାଳୁମାନଙ୍କର ହବିଷ୍ୟାଳୀମାନଙ୍କର ଗହଳି ଶ୍ରୀକ୍ଷେତ୍ରରୁ ଚାଲି ଯାଇଥାଏ। ତେଣୁ ଯେଉଁମାନେ ମହାପ୍ରଭୁଙ୍କର ସେବାୟତମାନେ, ସେମାନେ ବିଭିନ୍ନ ପ୍ରକାର ମେଳା ମୌଜରେ ନୀତିକୁ ନିମଜ୍ଜିତ କରିଥାନ୍ତି। ପଞ୍ଚକୋଶ ବ୍ୟାପୀ ବେଲେଶ୍ୱର ମନ୍ଦିର ଦେଖନ୍ତୁ, ଲୋକନାଥ ମନ୍ଦିର ଦେଖନ୍ତୁ, ବା କୌଣସି ନଦୀ କୂଳରେ ଦେଖନ୍ତୁ, ସେମାନେ ବିଭିନ୍ନ ପ୍ରକାର ଆମୋଦଦାୟକ ଶାକାହାରୀ ବ୍ୟଞ୍ଜନ, ଭୋଜି ଭାତ କରିଥାନ୍ତି ଏବଂ ମନ୍ଦିରରେ ଭଗବାନଙ୍କୁ ଅର୍ପଣ କରିକିରି ନିଜେ କଦଳୀ ପତ୍ରରେ ଭୁଞ୍ଜିଥାନ୍ତି ଏବଂ ସାମୟିକ ବିରାମ ଲାଭ କରିଥାନ୍ତି।
ଭୋଜି ଭାତ।
ସେମାନେ ରୋଜଗାରରେ ବ୍ୟସ୍ତ ଥାନ୍ତି, ମହାପ୍ରଭୁଙ୍କ ସେବାରେ ବ୍ୟସ୍ତ ରହିଥାନ୍ତି। ତେଣୁ ସେମାନଙ୍କ ପାଇଁ ଗୋଟେ ବିରତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ଛାଡ଼ଖାଇ ଦିନ ଗୋଟେ ସ୍ୱତନ୍ତ୍ର ନୀତି ହେଇଥାଏ ଶ୍ରୀମନ୍ଦିରରେ।
କ'ଣ ଆଜ୍ଞା ନୀତିଟା?
ଅର୍ଥାତ୍ ମହାପ୍ରଭୁଙ୍କର ଯିଏ ଚଳନ୍ତି ପ୍ରତିମା ଆମର ଲୋକନାଥଙ୍କର, ଯିଏ ଭଣ୍ଡାର ରକ୍ଷକ ବୋଲି କୁହାଯାଏ, ତେଣୁ ଭଣ୍ଡାରକୁ ଜଗିଛନ୍ତି ଏଠି ଜଣେ ଦେବତା, ସିଏ ହେଉଛନ୍ତି ଶଙ୍କର ଭଗବାନ। ମହାପ୍ରଭୁଙ୍କ ଭଣ୍ଡାର ଜଗିଛନ୍ତି ସେଇ ଲୋକନାଥ, ରୌପ୍ୟ ନିର୍ମିତ ମୂର୍ତ୍ତି, ସ୍ୱତନ୍ତ୍ର ଭାବରେ ଭଣ୍ଡାର ଲୋକନାଥ ତାଙ୍କୁ କୁହାଯାଏ। ଯେତେବେଳେ ସକାଳ ଧୂପ ସମାପନ ହେବ ମହାପ୍ରଭୁଙ୍କର, ସେ ସକାଳ ଧୂପ ସରିଲା ପରେ ଲୋକନାଥଙ୍କର ବିଜେସ୍ଥଳୀ ଯେଉଁ ରହିଛି ଶ୍ରୀକ୍ଷେତ୍ରର, ଆପଣ ଜାଣିଛନ୍ତି ଶଙ୍ଖନାଭି ମଣ୍ଡଳର ପଶ୍ଚିମ ଦିଗରେ ସ୍ୱୟଂ ଲୋକନାଥ ରହିଛନ୍ତି, ଯିଏକି ମହାପ୍ରଭୁଙ୍କର ପଞ୍ଚ ଶିବଙ୍କ ଭିତରେ ଅନ୍ୟତମ।
ସେଇ ଲୋକନାଥଙ୍କ ନିକଟକୁ ଚଳନ୍ତି ପ୍ରତିମା ଲୋକନାଥ, ଯିଏ ଭଣ୍ଡାର ଲୋକନାଥ, ସିଏ ସେଠାକୁ ବୁଲିବାକୁ ଯାଇଥାନ୍ତି।
ଆରେ ହେଇଟି ନନା, କେଡ଼େ ବଡ଼ ନୀତି, ଆଚ୍ଛା ଭାଇନା, ଆଉ ଗୋଟାଏ କଥା, ଏ ଯୋଉ ଲୋକନାଥ ଜଗନ୍ତି ବୋଲି ମହାପ୍ରଭୁଙ୍କ ଭଣ୍ଡାର ଘର, କ'ଣ ଦରମା ବି ସେଥିପାଇଁ କୁଆଡ଼େ ନିଅନ୍ତି?
କେହି ଜାଣିନାହାନ୍ତି।
ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ ସମସ୍ତେ ବେତନ ଭୋଗୀ, ସେ ମନୁଷ୍ୟ ହୁଅନ୍ତୁ ବା ଦେବତା ହୁଅନ୍ତୁ।
ମାଗଣା ରଖିବେନି କାହାକୁ?
ନା, ମାଗଣା ନୁହଁ। ସେ କୈବଲ୍ୟ ମହାପ୍ରସାଦ ସେବନ କରନ୍ତି। ଯେତେବେଳେ ମହାପ୍ରଭୁଙ୍କର ବିବାହ ଉତ୍ସବ ହେଇଥିଲା, ଶଙ୍କର ଭଗବାନ କୈଳାସ ପର୍ବତରେ ଯେତେବେଳେ ରହିଥିଲେ, ମହାପ୍ରଭୁଙ୍କ ଉତ୍ସବରେ ଯୋଗ ଦେଇ ପାରିନଥିଲେ। ଯଦିଓ ସମସ୍ତ ଦେବାଦେବୀମାନେ ଆସିଥିଲେ, ସେ କୌଣସି କାରଣରୁ ଭୋଳ ହୋଇକିରି ସେ ସଠିକ୍ ସମୟରେ ଆଉ ଉପସ୍ଥିତ ହେଇପାରିନଥିଲେ। ସେଥିପାଇଁ ମହାପ୍ରଭୁଙ୍କ ପାଖରେ ବିନତି କରିଥିଲେ ଯେ ମହାପ୍ରଭୁ, ନା ଆପଣଙ୍କର ଏଇ ଭଣ୍ଡାର ରକ୍ଷକ ଦାୟିତ୍ୱ ମୋତେ ଦିଅନ୍ତୁ, ସେଇ ଚାକିରି ଦିଅନ୍ତୁ।
ସେଇ ଚାକିରି ଦିଅନ୍ତୁ, ଆଚ୍ଛା।
ଜମ୍ବେଶ୍ୱର ଭଗବାନ ତାଙ୍କର ହିସାବ ରକ୍ଷକ, ସେଥିପାଇଁକା ଚକ୍ର ମହାପ୍ରଭୁ ପ୍ରେରଣ କରିଥାନ୍ତି, ସୁଦର୍ଶନ ଯାଇଥାନ୍ତି, କରିଥାନ୍ତି ସବୁବେଳେ ତାଙ୍କର ଆୟ ବ୍ୟୟର ହିସାବ ରଖିଥାନ୍ତି ଯେ ଆୟ ଏତିକି, ବ୍ୟୟ ଏତିକି, ଆଉ ବଳକା ରହିଲାନି କିଛି।
ଆଶ୍ରମ ବିଜେ ଏବଂ
ତେଣୁ ଏଇଆ ହେଲା ହିସାବ।
ଆଜ୍ଞା, ଗୋଟିଏ ପଟେ ଛାଡ଼ ଖାଇକି ଓଡ଼ିଶାର ଅଧେ ଲୋକ ମାସକ ଯାକ ଆମିଷ ଛାଡ଼ିବାର ବୁଭୁକ୍ଷୁପଣ, ଲୋଲୁପତା, ଉଦର ଶୂନ୍ୟତା, ଉଦରରେ ଆମିଷ ପଡ଼ିନି ମାସେ ହେଲା, ତାକୁ ଛାଡ଼ିଦେବା ପରେ ଆଉ ଗୋଟିଏ ଦିନ ଯେବେ ମାସ ସରୁଛି ଗୋଟେ ଆମିଷର ମହୋତ୍ସବ ପାଳନ କରିବାର ଯୋଜନା କରନ୍ତି। ସେପଟେ ଶ୍ରୀମନ୍ଦିର ଭିତରେ ହରିହରଙ୍କୁ ନେଇ ଗୋଟେ ପାବନ ପରମ୍ପରା ଆହୁରି ଦ୍ରୁତ ଗତିରେ ଆଗେଇ ଚାଲିଥାଏ, ଆମ ସମସ୍ତଙ୍କୁ ସନ୍ଦେଶ ଦେଉଥାଏ, ଏ ସଂସ୍କୃତି ମାରି ଖାଇବାର ସଂସ୍କୃତି ନୁହଁ, ମରିଯାଉଥିବା ପ୍ରାଣୀକୁ ବଞ୍ଚେଇବାର ସଂସ୍କୃତି। ଇଏ ଆମ ଶ୍ରୀ ଜଗନ୍ନାଥ ସଂସ୍କୃତି। ଧନ୍ୟବାଦ ଶରତ ଭାଇନା, ଆପଣ ଭାବରେ ବଢ଼ିଆ ଭିଜେଇଲେ, ଏବେ ଗୀତରେ କିଏ ହଜେଇବେ?
ବୁଝେଇଦେଲେ। ହଁ, ମାନସୀ ଝିଅ ଗାଇବ ବର୍ତ୍ତମାନ।
ମା ଆମର ଗାଇବା ଆରମ୍ଭ କର।
ଶ୍ରୀଲକ୍ଷ୍ମୀ ମହାଲକ୍ଷ୍ମୀ କମଳାସ, ଘରେ ଘରେ ଉଭା ହୁଅ ଲଗାଇ ଭାବ। ରାଜରାଜେଶ୍ୱରୀ ଘେନ ବନ୍ଦନାମ, ଦେଉଅଛୁ ଶ୍ରଦ୍ଧାଞ୍ଜଳି ପ୍ରଣାମ ଘେନ। ଭକ୍ତି ମୁକ୍ତି ପ୍ରଦାୟିନୀ, ଭକ୍ତି ମୁକ୍ତି ପ୍ରଦାୟିନୀ, କରୁଣା ତୁମ, ବିଷ୍ଣୁଙ୍କ ଘରଣୀ ମାଲୋ। ନମୋ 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 ମା, ନମୋ ନମୋ ନମୋ, ନମୋ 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 ମା, ନମୋ ନମୋ ନମୋ। ଚିତା କାଟି ଝୁଣ୍ଟି ଦେଇ ଶୁଦ୍ଧ ମୋ ଘର, ଫୁଲ ଦୁବ ବର କୋଳି ପତ୍ରରେ ସଜା, ଧଳା ଲୁଗା ବସନ ମୋ ହାତରେ ଦୀପ, ମଣ୍ଡା ପିଠା ଲଗାଇବି ତୁମରି ଭୋଗ। ଅନ୍ନ ବସ୍ତ୍ର ପ୍ରଦାୟିନୀ, ଅନ୍ନ ବସ୍ତ୍ର ପ୍ରଦାୟିନୀ, ମହିମା ତୁମ, ସାଗର ଦୁଲଣୀ ମାଲୋ। ନମୋ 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 ମା, ନମୋ ନମୋ ନମୋ, ନମୋ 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 ମା, ନମୋ ନମୋ ନମୋ। ଦୁଃଖୀର ଡାକ ଶୁଣୁଛ, ସୁଖୀର ସୁଖ, କୃପାମୟୀ କମଳିନୀ ସଭିଙ୍କୁ ଦେଖ। ତୁମ ବିନା ଶ୍ରୀହୀନ ଏ ଧରାର ରୂପ, ଫଳ ପୁଷ୍ପ ଲତା ସବୁ ତୁମରି ଦାନ। ନାରାୟଣୀ ପଦ୍ମାଳୟା, ନାରାୟଣୀ ପଦ୍ମାଳୟା, ଶରଣ ତୁମ, ବିଷ୍ଣୁଙ୍କ ଘରଣୀ ମାଲୋ। ନମୋ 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 ମା, ନମୋ ନମୋ ନମୋ, ନମୋ।
ପୁଷ୍ପାଞ୍ଜଳି ପ୍ରଣାମ ଘେନ। ଭକ୍ତି ମୁକ୍ତି ପ୍ରଦାୟିନୀ, ଭକ୍ତି ମୁକ୍ତି ପ୍ରଦାୟିନୀ କରୁଣା ତୁମ, ବିଷ୍ଣୁଙ୍କ ଘରଣୀ ମାଲୋ। ନମୋ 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 ମା, ନମୋ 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 ମା, ନମୋ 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 ମା, ନମୋ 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 ମା, ନମୋ ନମୋ ନମୋ।
ବାহ ବାହ ବାହ, ବଢ଼ିଆ ବଢ଼ିଆ ବଢ଼ିଆ।
ବଢିଆ। ମାର୍ଗଶୀର ମାସ ପ୍ରଥମ ଦିନ, ମା ବାଇ ଠାକୁରାଣୀର ମାସ ଇଏ ନୁହେଁ, ପାଟ ମହାଦେବୀ ମା ମହାଲକ୍ଷ୍ମୀଙ୍କର ପ୍ରଥମ ଦିନରେ ଆମ କାର୍ଯ୍ୟକ୍ରମର ଲକ୍ଷ୍ମୀ ଠାକୁରାଣୀ ଲକ୍ଷ୍ମୀଙ୍କ ପାଇଁ ଗୀତ ବୋଲିଦେଲେ।
ହଁ ହଁ, ସେଇ ଗୀତରୁ ହଁ ଗୀତଟିଏ ଗାଇଦେଲେ, ଯା ବଢ଼ିଆ ହେଇଛି।
ଯା ବଢିଆ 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 ବଢିଆ।
ହଁ ହଁ ହଁ
ନନା, ଆଜ୍ଞାଙ୍କ ପାଖକୁ ଟିକେ ଫେରିବା।
ହଁ, କ'ଣ କହୁଛ? ହଁ,
ଆଜ୍ଞା ତ ସବୁବେଳେ ଅଳ୍ପ କହନ୍ତି, ମାର୍ମିକ କଥା ଟିକେ କୁହନ୍ତି।
ଅଳ୍ପ କହନ୍ତି। ହଁ
ଆଜ୍ଞା, ଏଇ କେଇ ଦିନ ହବ ଆମେ ସମସ୍ତେ ଏକା, ଆମେ ଦି ନନା ନୁହଁ, ସମସ୍ତେ ଅନୁଭବ କରୁଛେ ଲୋକଙ୍କ ଭିତରେ ସବୁ ଅଛି, ବିଚାର ଶକ୍ତି କୋଉଠି ନା କୋଉଠି କମି ଯାଉଛି।
ହଁ ହଁ
ଆଉ ନିଜ ଭିତରେ ସୁବିଚାର ବୃଦ୍ଧି କରିବା ପାଇଁ କ'ଣ ଟିକେ କରିବାକୁ ପଡ଼ିବ ଆମ ଲୋକମାନଙ୍କୁ କୁହନ୍ତୁ ପଦେ।
ହଁ,
ସଂସାରରେ ଯେତେ ପ୍ରାଣୀ ଅଛନ୍ତି, କେବଳ ମନୁଷ୍ୟ ଏକ ପ୍ରାଣୀ ଯିଏକି ବିଚାର କରିପାରେ। ଆଉ ଯେତେ ପ୍ରାଣୀମାନେ ଅଛନ୍ତି ଏକ ନିୟମିତ ଜୀବନ ଯାପନ କରନ୍ତି। ସେଥିପାଇଁ କୁହାହେଇଛି ମନୁଷ୍ୟ ପାଖରେ ବିଚାର ଅଛି ବୋଲି ସେ ପଶୁଠାରୁ ବଡ଼। ଥରେ ବିଚାର କରିବା ଆଜ୍ଞା, ଯଦି ବିଚାର ଆମ ବିହୀନ ହେଇଯିବ, ଆମେ ପଶୁ ସହିତ ସମାନ ହେବାନି ଆଜ୍ଞା, ପଶୁ ସହିତ ହୀନ ହେଇଯିବା। ଆମ ସଂସାରରେ ଯେତେ ସୁନ୍ଦର ସୁନ୍ଦର ଆମେ ପେଷ୍ଟରେ ଘଷୁଥିବା ଦାନ୍ତକୁ ଗୋଟେ ପଟେ ରଖିବା, ଆଦୌ ଦାନ୍ତ ଘଷୁନଥିବା ହାତୀର ଦାନ୍ତ ରଖିବା। ଲୋକେ କାହା ଦାନ୍ତ ନେବେ? ହାତୀର ଦାନ୍ତ ନେବେ ନା ତମ ଦାନ୍ତ ନେବେ? ଆମେ ଯେତେ ସୌନ୍ଦର୍ଯ୍ୟପୂର୍ଣ୍ଣ ହେଲେ ବି ଲୋକେ ମୟୂର ପୁଚ୍ଛ ଦେଖିବେ। ଆମେ ଯେତେ ସୁନ୍ଦର ଗୀତ ଗାଇଲେ ବି ଲୋକେ କୋଇଲିର ଗୀତ ଶୁଣିବେ। କିନ୍ତୁ ମନୁଷ୍ୟକୁ କାହିଁକି ଶ୍ରେଷ୍ଠ ପ୍ରାଣୀ କୁହାହେଇଛି ନା ତା ପାଖରେ ବିଚାର ଅଛି। ବି ଉପସର୍ଗ ଚର ଗତି ଭକ୍ଷଣ ଧାତୁରୁ ହେଉଛି ବିଚାର। ଅର୍ଥ ଆମ ନା ଦର୍ଶନ। ଚର କହିଲେ ଆମର ଯେତେ ପ୍ରକାର ଗତି ଏବଂ ଆହାର ଅଛି, ନେତ୍ରର ଆହାର, ଶ୍ରୋତ୍ରର ଆହାର ଏବଂ ଯେତେ ନେତ୍ରର ମାନେ ଭଲ ଦେଖିବି, ଶ୍ରୋତ୍ରର ଆହାର ମାନେ ଅନ୍ୟମାନଙ୍କୁ ଭଲ କଥା କହିବି, ଅନ୍ୟମାନଙ୍କ ଠାରୁ ଭଲ କଥା ଶୁଣିବି। ମୁଁ ଲୋକଙ୍କୁ ଭଲ କହିବି ଏବଂ ଲୋକଙ୍କ ଠାରୁ ଭଲ ଶୁଣିବି। କେମିତି କହିବି ନା ମୁଁ ଯଦି ବିଚାରପୂର୍ଣ୍ଣ ହେବି। ବିଚାର କେଉଁଠୁ ଆଣିବି ନା ଯେଉଁମାନେ ଜାଣିଛନ୍ତି ସେମାନଙ୍କ ଚରଣ ତଳେ ବସିବି, ଯେଉଁମାନେ ବୁଝିଛନ୍ତି ସେମାନଙ୍କ ନିକଟରେ ରହିବି, ଯେଉଁମାନେ ପଢ଼ିଛନ୍ତି ସେମାନଙ୍କ ଠାରୁ ପଢ଼ିବି। ତାହେଲେ ସିନା ମୁଁ ଜାଣିବି, ମୋର ବିଚାର ବଦଳିବ କେମିତି? ଆଜିକାଲି ଲୋକେ ଭଲ ଲୋକ ପାଖରେ ବସୁନାହାନ୍ତି ବୋଲି ଭଲ ମଣିଷ ହେଉନାହାନ୍ତି, ଭଲ ବହି ପଢ଼ୁନାହାନ୍ତି ବୋଲି, ଭଲ କଥା ଶୁଣୁନାହାନ୍ତି ବୋଲି ଭଲ ବିଚାର ଆସୁନାହିଁ। ଆମେ ଭଲ ବିଚାର ଜାଣିଲେ ଦୁନିଆରେ ଅନ୍ୟ କାହାକୁ ମନ୍ଦ ବିଚାର କଥା କହିପାରିବା ନାହିଁ। ସେତେବେଳେ ମୋ ଦୃଷ୍ଟିଭଙ୍ଗୀ ବଦଳିଯିବ। ଯେମିତି ମଣିଷର ଦୃଷ୍ଟି ବଦଳିଲେ ସୃଷ୍ଟି ବଦଳିବ। ଜଣେ ଲୋକଟିଏ କହିଲା, ମୋ ଗାଈ ଘାସ ବ୍ୟତୀତ ଅନ୍ୟ କିଛି ଖାଉନି। ସନ୍ନ୍ୟାସୀଟି କହିଲେ, ତା ଆଖିରେ ତୁ ଗୋଟେ ସବୁଜ ପଟି ବାନ୍ଧିଦେବୁ, ସେ ସବୁ କରିଦେବ। ରାତିରେ ସବୁଜ ପଟି ବାନ୍ଧିଦେଲା ପରେ ସକାଳୁ ସେ ଯାହା ପାଇଲା ତାହା ଖାଇଗଲା। ଅର୍ଥ ତା ଆଖିକୁ ସବୁ ସବୁଜିଆ ଦେଖାଗଲା ବୋଲି ସେ ସବୁ ଖାଇଲା। ତେଣୁ ବନ୍ଧୁ, ବିଚାରରେ ଦୃଷ୍ଟି ଏପରି ବଦଳି ଦିଅ, ନିଜର ଦୃଷ୍ଟିଭଙ୍ଗୀକୁ ଏପରି ସୁନ୍ଦର ବିଚାରଯୁକ୍ତ କର, ତମେ ଯାହାକୁ ଚାହିଁବ ତମକୁ ଖାଲି ଭଲ ଦେଖାଯିବ। ଆରେ ଜାଣିଛନ୍ତି, ମାଛି ଦୁଇ ପ୍ରକାର, ମହୁରେ ବସୁଥିବା ମାଛି ଓ ଘାରେ ବସୁଥିବା ମାଛି। ମହୁରେ ବସୁଥିବା ମାଛି ମରିଯିବ ବରଂ ଘାକୁ ଯିବ ନାହିଁ, ଖାଇବ ନାହିଁ କେବେ। କିନ୍ତୁ ଘା ମାଛିଟି ସୁନ୍ଦର ଶରୀରଟିଏ ଦେଖୁଥିଲେ ମଧ୍ୟ, ଅତି ସୁନ୍ଦର ଦେଖିବେ ଶରୀରର ସୌନ୍ଦର୍ଯ୍ୟକୁ ଦେଖୁଥିଲେ ମଧ୍ୟ ବିଚରା ଏ ସୌନ୍ଦର୍ଯ୍ୟକୁ ନ ନେଇପାରି କେବଳ ଘା ଖୋଜୁଥିବ। କହିବାର ମୋର ଉଦ୍ଦେଶ୍ୟ ହେଉଛି ବନ୍ଧୁ, ତମ ଦୃଷ୍ଟିଭଙ୍ଗୀ ବଦଳେଇ ଦିଅ, ବିଚାର ବଦଳେଇ ଦିଅ, ଦେଖିବ ତମଠାରେ ତ ଖରାପ ଥିବନି, ଆଉ ଖରାପ ଦବ କେମିତି? ବୁଦ୍ଧଦେବ କହିଲେ, ମୋତେ ଯିଏ ଭିକ୍ଷା ଦେଉଛି, ମୋତେ ଯିଏ ଅନ୍ନ ଦେଲା ତାକୁ ଭଲ କହିଲି, ଯିଏ ମୋତେ ବ୍ୟଞ୍ଜନ ଦେଲା ତାକୁ ବି ଧନ୍ୟବାଦ ଦେଲି, ଯିଏ ମୋତେ ଗାଳି ଦେଲା ତାକୁ ବି ଧନ୍ୟବାଦ ଦେଲି। ପଚାରିଲେ ଗାଳି କାହିଁ ଦେଲା? ନା ତା ପାଖରେ ଗାଳି ଥିଲା ଆଉ ସେ କ'ଣ ଦେବ? ବନ୍ଧୁ, ଖରାପ ବିଚାର ରଖ ନାହିଁ କି ଖରାପ ବିଚାର କାହାକୁ ଦିଅ ନାହିଁ। କେବଳ ସବୁଦିନେ ଭଲ ବିଚାରକୁ ରଖ, ସୁନ୍ଦର ବିଚାର ରଖ। ମଣିଷର ବିଚାର ଯେପରି ହେବ ସେ ସେପରି ହେବ। ତୁମେ ଯେପରି ହେବ ତୁମେ ଅନ୍ୟମାନଙ୍କୁ ସେପରି ବ୍ୟବହାର କରିବ।
ବାহ ବାହ, ବଢ଼ିଆ ଲାଗିଲା, ବଢ଼ିଆ କଥା।
ବଢିଆ ବଢିଆ ବଢିଆ। ନୁହଁ ନନା, ଘାରେ ବସୁଥିବା ମାଛି
ହଁ, ଘା ଖୋଜିବ,
ମହୁରେ ବସୁଥିବା ମାଛି,
ମହୁ ଖୋଜିବ।
ହଁ
ନନା, ବର୍ତ୍ତମାନ ମହୁ କଥା, ମହୁ ଭଳି ଗୀତଟିଏ ଶୁଣିବା ରବି ପାଖରୁ।
ହଁ, ମହୁ ଝରେଇ ଦିଅ ରବୀନ୍ଦ୍ର।
ପହୁଡ଼ ଭାଙ୍ଗ ପ୍ରଭୁ ପହୁଡ଼ ଭାଙ୍ଗ, ପହୁଡ଼ ଭାଙ୍ଗ ପ୍ରଭୁ ପହୁଡ଼ ଭାଙ୍ଗ। କେତେ ଦୂରୁ ଆସିଛନ୍ତି ଭକ୍ତ ଜନ ଚାହିଁଛନ୍ତି, କେତେ ଦୂରୁ ଆସିଛନ୍ତି ଭକ୍ତ ଜନ ଚାହିଁଛନ୍ତି, ଲଭିବେ ସଙ୍ଗ ଲଭିବେ ସଙ୍ଗ। ପହୁଡ଼ ଭାଙ୍ଗ ପ୍ରଭୁ ପହୁଡ଼ ଭାଙ୍ଗ, ପହୁଡ଼ ଭାଙ୍ଗ ପ୍ରଭୁ ପହୁଡ଼ ଭାଙ୍ଗ। ନାହିଁ ସିନା ମୋ ପାଖରେ ମଣି ମୁକୁତା, ଆଣିଛି ବାଟି ଚନ୍ଦନ ଲେଖିବି ଚିତା। ଫୁଲ ତୁଳସୀର ହାରେ ସଜାଇ ଦେବି, ତୁମ ମନ ଲାଖି ଭୋଗ ବାଢ଼ି ଥୋଇବି। ତୁମଠାରେ ଥାଉ ମନ ତୁମ ହାତେ ଜୀବନ, ତୁମଠାରେ ଥାଉ ମନ ତୁମ ହାତେ ଜୀବନ। ନୌକା ମଙ୍ଗ ନୌକା ମଙ୍ଗ। ପହୁଡ଼ ଭାଙ୍ଗ ପ୍ରଭୁ ପହୁଡ଼ ଭାଙ୍ଗ, ପହୁଡ଼ ଭାଙ୍ଗ ପ୍ରଭୁ ପହୁଡ଼ ଭାଙ୍ଗ। ଏତିକି କରିଛି ଆଶା ଦେଉଛି ରାଣ, ଯେବେ ବି ଆସିବି ମତେ ଦେବ ଦର୍ଶନ। କେମିତି ଆସିବି ଯଦି ତୁମେ ନ ଚାହଁ, କପଟିଆ କଳା କାହ୍ନୁ କାହାର ନୁହଁ। ଦେଖାଉଛ ଏଇ ଗୁଣ ସେଥିପାଇଁ କଳା ତୁମ, ଦେଖାଉଛ ଏଇ ଗୁଣ ସେଥିପାଇଁ କଳା ତୁମ। ଶ୍ରୀମୁଖ ରଙ୍ଗ ଶ୍ରୀମୁଖ ରଙ୍ଗ। ପହୁଡ଼ ଭାଙ୍ଗ ପ୍ରଭୁ ପହୁଡ଼ ଭାଙ୍ଗ, ପହୁଡ଼ ଭାଙ୍ଗ ପ୍ରଭୁ ପହୁଡ଼ ଭାଙ୍ଗ, ପହୁଡ଼ ଭାଙ୍ଗ ପ୍ରଭୁ ପହୁଡ଼ ଭାଙ୍ଗ, ପହୁଡ଼ ଭାଙ୍ଗ ପ୍ରଭୁ ପହୁଡ଼ ଭାଙ୍ଗ।
ଆହା, ବଢିଆ ବଢିଆ ରବି, ବଢିଆ ଗାଇଲ ନନା।
ଓ
ଏମିତିଆ କଥା ଯଦି ସକାଳୁ ସକାଳୁ ଶୁଣିଥିବ, ଏଇଭଳି ଗୀତ ଯଦି ସକାଳୁ ସକାଳୁ ଯିଏ ଶୁଣିଥିବ, ତା ଦିନଟି ତ ଶୁଭରେ ଶୁଭରେ ଭଲରେ ଭଲରେ କଟିଯିବ।
ହଁ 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 ଆଜ୍ଞା, ଏମିତିଆ ଗୀତକୁ ଏମିତିକା ଚମତ୍କାର କଥା।
ଆଉ
ମାର୍ଗଶୀର ମାସ ପ୍ରଥମ ଦିନ ପ୍ରତିପଦା ଶୁଣିଲେ ଶ୍ରୀମନ୍ଦିରରେ ଛାଡ଼ଖାଇରେ କ'ଣ କ'ଣ ହଉଛି ହରିହର ଲୀଳା, ପୁଣି ଶୁଣିଲେ ସୁବିଚାରର କଥା, କେମିତି ଭାବନା ଆମ ଭିତରେ ରହିବା ଦରକାର, ଆଉ ଶୁଣିଲେ ଦୁଇ ଜଣଙ୍କର ଚମତ୍କାର ଗୀତ। ଏବେ ଆଜ୍ଞା ସେଇ ସମୟ ସାରା ଓଡ଼ିଶାରେ ଘଟୁଥିବା ଆଧ୍ୟାତ୍ମିକ ଘଟଣାବଳୀ ସବୁକୁ ଆମେ ଦେଖିବା। ଆମର କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ପରିକ୍ରମାରେ ସେ ସବୁର ଏକ ଝଲକ।
ନୀଳାଦ୍ରି ବିହାର ରାଧାକୃଷ୍ଣ ମନ୍ଦିର ପରିସର କାର୍ତ୍ତିକ ମାସ ଅବସରରେ ଉତ୍ସବମୁଖର ହୋଇଉଠିଥିଲା ଆଧ୍ୟାତ୍ମିକ ଅନୁଷ୍ଠାନ ଆଶାର ଉଦ୍ଘାଟନ ଉତ୍ସବକୁ ନେଇ। ଏହି ଆଧ୍ୟାତ୍ମିକ ଅନୁଷ୍ଠାନ ଆଶାକୁ ଉଦ୍ଘାଟନ କରିଥିଲେ ନାମାଚାର୍ଯ୍ୟ ବାବା ବାୟାଙ୍କ ପଟଶିଷ୍ୟ ବିପିନ ବିହାରୀ ଦାସ ମହାରାଜ। ଉଦ୍ଘାଟନ ଉତ୍ସବର ପ୍ରଥମ ସନ୍ଧ୍ୟାରେ ପ୍ରବଚକ ସନ୍ତୋଷ କୁମାର ସାହୁ ତାଙ୍କର ସାରଗର୍ଭକ ପ୍ରବଚନ ପ୍ରଦାନ କରିଥିଲେ। ବାବା ବିପିନ ବିହାରୀ ଦାସ ମହାରାଜଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରି ସମ୍ମାନିତ କରିଥିଲେ ଅନୁଷ୍ଠାନର ଭକ୍ତମଣ୍ଡଳୀ। ମଞ୍ଚରେ ବାବା ବିପିନ ବିହାରୀ ଦାସ ପ୍ରବଚକ ସନ୍ତୋଷ କୁମାର ସାହୁଙ୍କୁ ପୁଷ୍ପମାଲ୍ୟ ଦେଇ ଆଶୀର୍ବାଦ ପ୍ରଦାନ କରିବା ପରେ ଉତ୍ସବ ଆରମ୍ଭ ହୋଇଥିଲା। ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏହି ଉତ୍ସବରେ ଯୋଗଦେଇ ହରିକଥା ଶ୍ରବଣ କରିଥିଲେ। ଜଳାଶୟ ନିକଟରେ ଚାଲିଥିଲା ପୂଜାର୍ଚ୍ଚନା। କଳସଗୁଡ଼ିକୁ ଅଭିମନ୍ତ୍ରିତ କରୁଥିଲେ ବ୍ରାହ୍ମଣ ପଣ୍ଡିତ।
ଅବସର ଥିଲା ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ଚଣ୍ଡିତଳ ଗ୍ରାମର ଶିଖରଚଣ୍ଡୀ ପର୍ବତ ନିକଟରେ ଉତ୍କଳ ଯାଦବ ମହାସଭା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଗିରି ଗୋବର୍ଦ୍ଧନ ପୂଜାର। ବଡ଼ଚଣାର ଦୁର୍ଗାମଣ୍ଡପ ପୋଖରୀରୁ ଅଭିମନ୍ତ୍ରିତ କଳସ ବୁଡ଼ାଇ ଶିଖରଚଣ୍ଡୀ ମନ୍ଦିର ନିକଟରେ ଏହି କଳସକୁ ବସାଇଥିଲେ ଯାଦବ ଭକ୍ତମାନେ। ପ୍ରଭାତରୁ କଳସ ଯାତ୍ରା, ଗୋମାତା ପୂଜା, ସୂର୍ଯ୍ୟ ପୂଜା, ଘୋଡ଼ାନାଚ ଆଦି ଆୟୋଜନ କରାଯାଇଥିଲା। ଏହି ଅବସରରେ ପୂଜ୍ୟ ପୂଜା ଉତ୍ସବର ଆୟୋଜନ କରି ଆଧ୍ୟାତ୍ମିକ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ବହୁ ସଂଖ୍ୟାରେ ଭକ୍ତ ଏଥିରେ ଯୋଗ ଦେଇଥିଲେ। ଶ୍ରୀକ୍ଷେତ୍ର ପୁରୀଧାମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରାଇଦାମୋଦର ବେଶ ଦର୍ଶନ ସହିତ ପଞ୍ଚୁକ 5 ଦିନ ଯାକ ହବିଷ୍ୟାଳୀମାନଙ୍କ ରାଇଦାମୋଦର ବ୍ରତ ସମଗ୍ର ଶ୍ରୀକ୍ଷେତ୍ରକୁ ଉତ୍ସବ ମୁଖର କରି ଗଢ଼ି ତୋଳିଥିଲା। ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ, ଦ୍ୱିତୀୟ ଦିନରେ ବାଙ୍କଚୂଡ଼ା ବେଶ, ତୃତୀୟ ଦିନରେ ତ୍ରିବିକ୍ରମ ବେଶ, ଚତୁର୍ଥ ଦିନରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ପଞ୍ଚମ ଦିନରେ ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଲେ। ଏଥିମଧ୍ୟରେ ଗରୁଡ଼ ଦ୍ୱାଦଶୀ, ଶିବ ଉତ୍ଥାପନ, ବୈକୁଣ୍ଠ ଚତୁର୍ଦ୍ଦଶୀ, ରାସ ଉତ୍ସବ ଆଦି ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା। ମହାକାର୍ତ୍ତିକର ଏହି ଅବସର ଭକ୍ତମାନଙ୍କୁ ଆନନ୍ଦ ଦେଇଥିବା ବେଳେ ଆମ ସଂସ୍କୃତିର ଏହି ପରମ୍ପରା ଜନମାନସକୁ ଆନ୍ଦୋଳିତ କରିଛି। ପୁଣି ଆଉ ଗୋଟିଏ ବର୍ଷ ଭକ୍ତ ପ୍ରତୀକ୍ଷା କରିବେ ଏହି ଶ୍ରୀମନ୍ଦିରର ସ୍ୱତନ୍ତ୍ର ପର୍ବ ପାଇଁ।
ହଁ ନନା, ଏବେ ଶୁଣନ୍ତୁ ଆଜି ଦିନର ମଞ୍ଜି କଥା।
ଓ କଣ ମଞ୍ଜି କଥା
ଟିକେ ମୋ ସହିତ ସହଯୋଗ କରିବ। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ, ସତ୍ୟ ପଥେ ଧର୍ମ ପଥେ ସଦା ଚାଲୁଥାଅ,
କାହିଁକି ଆସିଛୁ ମନ,
ରହିବନି ଜୀବନରେ କିଛି ଡର ଭୟ,
କାହିଁକି ଆସିଛୁ ମନ,
ନୀତିବାଣୀ ମନେ ଗୁଣି ବାଟ ଚାଲୁଥାଅ,
କାହିଁକି ଆସିଛୁ ମନ,
ହଁ ସରଳ ପାଲଟି ଯିବ ଏ ସଂସାର ହାଟ,
କାହିଁକି ଆସିଛୁ ମନ,
ବୋଲା କିଏ ଆପଣାର ନନା କିଏ ଏଠି ପର,
କାହିଁକି ଆସିଛୁ ମନ,
ସବୁଠୁ ନିଜର ଏଠି କାଳିଆ ଠାକୁର,
କାହିଁକି ଆସିଛୁ ମନ, କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ, କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ।
ଆଜ୍ଞା, ଏଠିକି ଯିଏ ବି ଦୁନିଆକୁ ଆସିଛି କିଏ କିଛି ନେଇକି ଯିବ ନାହିଁ। ଆମ ପାଇଁ ଜୀବନର ପ୍ରତିଟି ଦିନ ମୂଲ୍ୟବାନ। ପ୍ରତିଦିନ ହଉ ଧର୍ମର ଦିନ, ପ୍ରତିଦିନ ହଉ ପ୍ରାର୍ଥନା ପ୍ରଭାତର ଦିନ। ଆଜିର ପ୍ରାର୍ଥନା ପ୍ରଭାତକୁ ଯେଉଁମାନେ ସୁନ୍ଦର କଲେ, ମଧୁର କଲେ, ସେ ଦୁଇ କଣ୍ଠଶିଳ୍ପୀଙ୍କୁ ଧନ୍ୟବାଦ, ଦୁଇ ପ୍ରାଜ୍ଞଙ୍କୁ ଧନ୍ୟବାଦ, ଦୁଇ ବାଦ୍ୟଶିଳ୍ପୀଙ୍କୁ ଧନ୍ୟବାଦ। ଅସଲ ରସ କାଲି ଆଜ୍ଞା, ମାର୍ଗଶୀର ମାସ ପ୍ରଥମ ଗୁରୁବାର ପ୍ରତି ଓଡ଼ିଆ ଘରେ ବିଜେ କରିବେ ମା ଦେବୀ ଭଗବତୀ ବାଇ ଠାକୁରାଣୀ କମଳା। ଶ୍ରୀମନ୍ଦିରରେ ଲକ୍ଷ୍ମୀଙ୍କର ନୀତି କ'ଣ?
ବାସ୍,
ଲକ୍ଷ୍ମୀ ପୁରାଣ ପଛରେ ରହସ୍ୟ କ'ଣ? ବଳରାମ ଦାସ ଲକ୍ଷ୍ମୀ ପୁରାଣ ଲେଖିଲେ କାହିଁକି? ମା ଲକ୍ଷ୍ମୀଙ୍କର ଶ୍ରୀମନ୍ଦିରରେ ଭୂମିକା କ'ଣ? ସବୁ ରସମୟ ଘଟଣା ଆଉ ଭାବପୂର୍ଣ୍ଣ ଗୀତ କେବଳ ପ୍ରାର୍ଥନା ପ୍ରଭାତରେ ଆସନ୍ତାକାଲି।
କାଲି ଠାରୁ।
ଏବେ ସମୟ ହେଲାଣି ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ